ବଳାତ୍କାରୀ ଅଭିଯୁକ୍ତଙ୍କୁ ୨୦ ବର୍ଷ ଜେଲଦଣ୍ଡ। ନାବାଳିକା ଦୁଷ୍କର୍ମକାରୀକୁ ୨୦ ବର୍ଷ ଜେଲଦଣ୍ଡ ଆଦେଶ। ବାରିପଦା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଆଜି ଏହିପରି ଏକ ଯୁଗାନ୍ତକାରୀ ଦଣ୍ଡାଦେଶ ଶୁଣାଣି ହୋଇଛି। ଜଣେ ନାବାଳିକା ଦୁଷ୍କର୍ମକାରୀର ୨୫ ବର୍ଷୀୟ ମୁଖ୍ୟ ଅଭିଯୁକ୍ତ ନାରାୟଣ ସୋରେନ୍‌କୁ ୨୦ ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି କୋର୍ଟ। ୨୦୧୭ ମସିହାରେ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ ଜଣେ ୧୫ ବର୍ଷର ନାବାଳିକା ଥାନାରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଥିଲେ। ନାବାଳିକା ଜଣଂକ ତାଙ୍କ ଜେଜେମା ସହ ଶୋଇଥିବା ବେଳେ ଅଭିଯୁକ୍ତ ଏବଂ ତା'ର ସାଥୀ ଜଣକ ଜୋରଜବରଦସ୍ତ କବାଟ ଭାଙ୍ଗି ଘରେ ପଶି ନାବାଳିକାଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ଜେଜେମା ଜଣକ ଗ୍ରାମବାସୀଙ୍କୁ ଡାକି ଜଙ୍ଗଲରୁ ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ସେତେବେଳେ ବିଶୋଇ ପୋଲିସ ଘଟଣାକୁ ଗୁରୁତର ନେଇ ତଦନ୍ତ କରିଥିଲେ। ୧୮ ଜଣ ସାକ୍ଷୀଙ୍କ ବୟାନ ଶୁଣାଣି କରି କୋର୍ଟ ଏହିପରି ଯୁଗାନ୍ତକାରୀ ଦଣ୍ଡାଦେଶ ଶୁଣାଇଛନ୍ତି। କୋର୍ଟ ମୁଖ୍ୟ ଅଭିଯୁକ୍ତ ନାରାୟଣ ସୋରେନ୍‌କୁ ୨୦ ବର୍ଷ ଜେଲଦଣ୍ଡ ଦେବା ସହ ୫୦,୦୦୦ ଟଙ୍କା ଜୋରିମାନା ଆଦେଶ ମଧ୍ୟ ଦେଇଛନ୍ତି। ଏହି ଅର୍ଥ ଆଦାୟ ହେଲେ ତାହା ପୀଡ଼ିତାଙ୍କୁ ଦିଆଯିବ ବୋଲି ଦର୍ଶାଯାଇଛି।
ମୁଁ ମନୋରଂଜନ ପଟ୍ଟନାୟକ, ସ୍ୱତନ୍ତ୍ର ପିପି, ପୋକ୍ସୋ କୋର୍ଟ, ବାରିପଦା।
ଜଜମେଣ୍ଟ ହେଲା, ତାକୁ ନେଇ କ'ଣ କହିବେ ଆଜ୍ଞା?
ଏ ଯେଉଁ ଜଜମେଣ୍ଟ ଆଜି ହେଲା, ଏହା ଏକ ଯୁଗାନ୍ତକାରୀ ଜଜମେଣ୍ଟ। ଏଇ କେସ୍ରେ ସ୍ୱତନ୍ତ୍ର ବିଚାରପତି ପୋକ୍ସୋ ସିଏ ସମସ୍ତ ସାକ୍ଷୀ ପ୍ରମାଣକୁ ହିସାବକୁ ନେଇ ଆସାମୀକୁ 20 ବର୍ଷ ଜେଲ ଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 60,000 ଟଙ୍କା ଅର୍ଥଦଣ୍ଡ ଆକାରରେ ଦେବା ପାଇଁ ଆଦେଶ ଦେଇଛନ୍ତି।
କେଉଁ ଥାନା ଆଜ୍ଞା?
ଘଟଣା ପୃଷ୍ଠଭୂମି ହେଉଛି ବିଶୋଇ ଥାନା ଅଞ୍ଚଳର ଘଟଣା। ଏହି 17 ମସିହାରେ ଝିଅ ଭିକ୍ଟିମ୍ ଯେତେବେଳେ ତା ଘରେ ଶୋଇଥିଲା, ତାକୁ ଜବରଦସ୍ତି ଘରୁ ଟାଣି ନେଇ ଆସାମୀ ତାକୁ ଧର୍ଷଣ କରିଥିଲେ ଏବଂ ତାକୁ ଧମକ ଦେଇଥିଲେ, ତୁ ଯଦି କାହାକୁ ପ୍ରକାଶ କରୁ ତାହେଲେ ତୋତେ ଜୀବନରେ ମାରିଦେବୁ ବୋଲି। ଏହି ଘଟଣା ପୃଷ୍ଠଭୂମି ଉପରେ ପୋଲିସ ସମସ୍ତ ପ୍ରକାର ତଦନ୍ତ କରି କେସ୍ ବିଚାର କରି ଆଜି ଯୁଗାନ୍ତକାରୀ ରାୟ ଦେଇଛନ୍ତି ଆମର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏହା ଅତି ନିନ୍ଦନୀୟ ଘଟଣା ଏବଂ ସମାଜରେ ଯେଉଁ ଘଟୁଛି ତାହାକୁ ସବୁବେଳେ ନିନ୍ଦା କରିବା ଉଚିତ ଏବଂ କିପରି ଘଟଣା ନ ଘଟେ ତା ପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ।
ନାବାଳିକା ଝିଅମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାକୁ ନେଇ କ'ଣ କହିବେ?
ଏଇ ଯେଉଁ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ପାଇଁ ଗୋଟେ ଯେଉଁ ଯୁବକମାନଙ୍କର ଗୋଟେ ଯେଉଁ ଇଚ୍ଛା ରହୁଛି, ତାକୁ ପ୍ରତିହତ କରିବା ପାଇଁ ଏ ଯୁଗାନ୍ତକାରୀ ଜଜମେଣ୍ଟ ସବୁ ହେଉଛି। 20 ବର୍ଷ ଧରି ସେ ଜେଲରେ ରହିଲେ ତା'ର ସମସ୍ତ ଜୀବନ ନଷ୍ଟ ହୋଇଯିବ। ତେଣୁ ଏହି ପ୍ରକାର କାର୍ଯ୍ୟ ନ କରିବା ପାଇଁ ମଧ୍ୟ ତାଙ୍କୁ ସବୁବେଳେ ପ୍ରବର୍ତ୍ତା ଯାଉଛି। କିନ୍ତୁ ତଥାପି ଯେତେବେଳେ ଘଟଣା ସବୁ ଘଟୁଛି ସମାଜରେ, ତାକୁ ପ୍ରତିହତ ନକରି ସରକାର ତାଙ୍କୁ ଆଇନର ଆଶ୍ରୟ ନେଇ ଉପଯୁକ୍ତ ଶାସ୍ତି ବିଧାନ କରୁଛି।